ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ଶାବରୀ ଏକ୍ସପ୍ରେସ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। 150 କଇଁଚ ଜବତ କରିଛି କାଲିମେଳା ବନ ବିଭାଗ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା ଯେ ଟିଗଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MPV 65 ଗ୍ରାମ ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲ ଭିତରେ ପଡ଼ୋଶୀ ରାଜ୍ୟର ଆନ୍ଧ୍ରପ୍ରଦେଶରୁ କଇଁଚ ଆଣି କିଛି ଅନ୍ତରାଜ୍ୟ ବେପାରୀ ଓ ସ୍ଥାନୀୟ ଖୁଚୁରା ମଧ୍ୟରେ କଇଁଚ ଚୋରା କାରବାର ଚାଲିଥିବାର ଖବର ପାଇ କାଲିମେଳା ବନ ବିଭାଗର ଏକ 7 ଜଣିଆ ଟିମ୍ ଚଢ଼ାଉ କରିବା ପାଇଁ ଉକ୍ତ ଜଙ୍ଗଲ ନିକଟକୁ ଯାଇ ପହଞ୍ଚିଥିଲା। ଏହି ସମୟରେ ବନ ବିଭାଗର ଗାଡ଼ିକୁ ଦେଖି କଇଁଚ ବେପାରୀମାନେ ଘଟଣାସ୍ଥଳରୁ ସମସ୍ତ ବେପାରୀମାନେ ଚମ୍ପଟ ମାରି ଛତ୍ରଭଙ୍ଗ ଦେଇ ପଳାଇଥିବା ବେଳେ ବନ ବିଭାଗ କାହାରକୁ ଧରିବାର ସକ୍ଷମ ହୋଇନଥିବା ବେଳେ 150 ଜିଅନ୍ତା କଇଁଚ ଉଦ୍ଧାର କରିବା ସହିତ ଦୁଇଟି ମୋଟର ସାଇକେଲ OR 30 0207 number ବିଶିଷ୍ଟ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଓ AP 15 5241 number ବିଶିଷ୍ଟ ହିରୋ ଗ୍ଲାମର ମୋଟରସାଇକେଲ ମଧ୍ୟ ଜବତ କରିଛି। ଏହି ଚଢ଼ାଉ ସମୟରେ କାଲିମେଳା ଟାଉନ ଫରେଷ୍ଟର ସ୍ୱୟଂପ୍ରଭା ପ୍ରଧାନ ସମେତ Telrai beat forest guard Ramchandra Majhi, Sudhakhunta beat forester guard Amlajan Kumar Nayak ଓ ପାରାଷ୍ଟାଫ ରୁଦ୍ର ହନ୍ତାଳ ଓ ଜୟନ୍ତୀ କୁମାର ନାୟକ ପ୍ରମୁଖ ରହି ଚଢ଼ାଉ କରିଥିବା ବେଳେ ଏ ନେଇ କେସ୍ ନମ୍ବର OR 38ରେ ତା 3/6/2021ରେ ମାମଲା ରୁଜୁ କରାଯାଇ ଏହି ବେପାରରେ କାହାର କାହାର ସମ୍ପୃକ୍ତି ରହିଛି ତାହାର ତଦନ୍ତ ଚଳାଇଛି।